ଶୁଦ୍ଧ ପାନୀୟ ଜଳ ସାତ ସପନ। ଦୀର୍ଘ ଦିନ ଧରି ଟୋପାଏ ପାଣି ପାଇଁ ଲୋକେ ହେଉଛନ୍ତି ହନ୍ତସନ୍ତ। ପ୍ରତି ପଞ୍ଚାୟତ ଓ ଗ୍ରାମାଞ୍ଚଳରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ରାଜ୍ୟ ସରକାର ବସୁଧା ଯୋଜନାରେ ପାନୀୟ ଜଳ ପ୍ରକଳ୍ପ, ଓଭରହେଡ୍ ଟାଙ୍କି, ସୋଲାର ନଳକୂପ ସହ ବିଭିନ୍ନ ପ୍ରକଳ୍ପ ମଧ୍ୟରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ଉପାନ୍ତ ଅଞ୍ଚଳରେ ଲୋକେ ପାନୀୟ ଜଳ ପାଇଁ ଡହଳ ବିକଳ ହୋଇ ଚୁଆ ପାଣି ବ୍ୟବହାର କରୁଥିବା କିଛି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ନକୋଟି ସିମଡ଼ା ପଞ୍ଚାୟତ ଅନ୍ତର୍ଗତ କୋଡ଼ାଲପାରା ଗ୍ରାମରେ। ଏହି ଗ୍ରାମରେ ପ୍ରାୟ 25ରୁ 30 ପରିବାର ଦୀର୍ଘ ବର୍ଷ ହେଲା ବସବାସ କରି ଆସୁଛନ୍ତି। କିନ୍ତୁ ଶୁଦ୍ଧ ପାନୀୟ ଜଳ ଟିକେ ପାଇବା ଏମାନଙ୍କ ପାଇଁ ସାତ ସପନ। ଦିନକୁ ଦିନ ଗ୍ରୀଷ୍ମ ପ୍ରବାହ ବଢ଼ୁଥିବା ବେଳେ ଚୁଆଁ ପାଣିରେ ରୋଷେଇ ବାସଠୁ ଆରମ୍ଭ କରି ପିଇବା, ଗାଧୁଆ ସବୁକିଛି କରୁଥିବା ବେଳେ ଜ୍ୱର, କାଶ, ଥଣ୍ଡା ଲାଗି ରହୁଥିବା ପ୍ରକାଶ କରିଛନ୍ତି। ଗ୍ରାମବାସୀଙ୍କ ସୂଚନା ଅନୁଯାୟୀ, ବାରମ୍ବାର ସ୍ଥାନୀୟ ସରପଞ୍ଚ ଓ ଲୋକପ୍ରତିନିଧିମାନଙ୍କୁ ଗୁହାରି କରିଛନ୍ତି। ହେଲେ ନେତାଙ୍କ ପ୍ରତିଶ୍ରୁତି ନାମକୁ ମାତ୍ର ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ଏନେଇ ରାଇଘର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦେବେନ୍ଦ୍ର ପ୍ରସାଦ ବଳଙ୍କୁ ଜଣାଇବାରୁ ଯଥାଶୀଘ୍ର ଏହାର ସମାଧାନ କରାଯିବ ବୋଲି କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ କୋଡାଲପାରାର ଗ୍ରାମବାସୀ ଶୁଦ୍ଧ ପାନୀୟ ଜଳ ଟିକେ ପାଉଛନ୍ତି।
କୋଉ ଗାଁ? କ'ଣ ଆପଣଙ୍କର କ'ଣ ଅସୁବିଧା?
ଏଇଠି ଆମ ପାଖରେ ନଳ ନାହିଁ, କିଛି ନାହିଁ। ଆମ କୂଅ ଅଛି ଗୋଟିଏ, କେତେ ଲୋକ ଅଛନ୍ତି। କାଦୁଅ ପାଣି ପିଇଲା ଝିଅକୁ ଜ୍ୱର କାଶ ହେଇଯାଉଛି।
ଆଗରୁ ଆଉ ନଳକୂଅ ପାଇଁ କାହାକୁ ଜଣେଇଥିଲେ?
ଜଣାଇଥିଲେ, ଆଉ ଗୋଟେ ଥର ଆସିଥିଲେ, ସେଠି ପାଣି ଦେଉନି। ଆଉ ଥରେ ଆଉ ଆସିନି।
ଆମର ଗାଁରେ ନଳକୂପ ନାହିଁ। ଗାଁର ଲୋକ ବାହାରେ ପାଣି ପିଇବା ପାଇଁ ଯାଉଛନ୍ତି। ଆରି ଗୋଟେ କୂଅ ଅଛି, ତାହିଁରେ ଖରା ଦିନରେ ପାଣିର ଅସୁବିଧା ହେଉଛି। ଆରି ପାଣି ପିଇଲେ ବେଶୀ ଗାଁର ଲୋକମାନଙ୍କୁ ଅସୁବିଧା ହେଇଯାଉଛି।
କ'ଣ ଅସୁବିଧା ହେଉଛି?
ଜ୍ୱର ହେଇଯାଉଛି।
ପ୍ରସାଦ ବଳ, ବିଡ଼ିଓ ରାଇଘର।
ସାର୍, ଯେଉଁ ନକଟି ସିମଡ଼ା ଜିପି କୋଡ଼ାଲପାରାରେ ପାଣି ସମସ୍ୟା ଅଛି, ଏ ବିଷୟରେ କ'ଣ କହିବେ?
ଏବେ ଯେଉଁ ଗୋଟେ କମ୍ପ୍ଲେନ୍ ଆସିଛି, ନାକିସିମୁଡ଼ା ଗ୍ରାମ ପଞ୍ଚାୟତର କଡ଼ାଲପଡ଼ା ଗାଁର ଯେଉଁ ପାଣି ସମସ୍ୟା ଅଛି, ସେଠି ଆମେ ଫିଲ୍ଡ ଭିଜିଟ୍ରେ ଯିବୁ। ଯଦି ପ୍ରକୃତରେ ସେମିତି ପାଣି ସମସ୍ୟା ଅଛି, ତାହେଲେ ଆମେ ସେଠି ଟ୍ୟୁବୱେଲ୍ ଖୋଳିବାର ବ୍ୟବସ୍ଥା କରିବୁ। ଯଦି ଟ୍ୟୁବୱେଲ୍ରେ ପାଣି ନ ବାହାରେ, ତାହେଲେ ସେଠି ସାନିଟାରୀ।
ନବରଙ୍ଗପୁରରୁ ଲଲିତ ସୁନାନୀଙ୍କ ରିପୋର୍ଟ, ଅଭିୟାନ ସମାଚାର।
देश और दुनिया भर की कुछ खास खबरों को सबसे पहले जानने के लिए हमारे चैनल को सब्सक्राइब कीजिए, फेसबुक या इंस्टाग्राम में हमें फॉलो कीजिए।